ବିଜେପିକୁ ପାନେ ଦେବା ପାଇଁ ଦିଲ୍ଲୀରେ ଥାଇ ଚତୁର ରଣନୀତି କରୁଛନ୍ତି ନବୀନ ବାବୁ। ଏଥର ନୂଆପଡ଼ା ଉପନିର୍ବାଚନରେ ଘାଇଲା ହେବେ ବିଜେପି ସରକାର, ଖେଳ କରିବେ ନବୀନ। ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ଏବେ ବିଜେଡି ସବୁଠୁ ଆଗରେ। ପୁଣି ଥରେ ନବୀନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୂଆପଡ଼ାରୁ ହେବ ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏବେ ଭାରତୀୟ ଜନତା ପାର୍ଟିକୁ ଘାଇଲା କରିବା ପାଇଁ ଚତୁର ରଣନୀତି ପ୍ରସ୍ତୁତ କରୁଛି। ଓଡ଼ିଶାରେ ବିଜେଡ଼ି କେମିତି ଲଢ଼େଇ କରିବ, ଦିଲ୍ଲୀରେ ଥାଇ ତାର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ। କହିବା ପାଇଁ ଗଲେ ଏଥର ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାହା ଓଡ଼ିଶାର ତିନି ଦଳ ବିଜେଡ଼ି, ବିଜେପି ଆଉ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ କହିଲେ ଚଳେ। ତେଣୁ ଏହି ଏସିଡ୍ ଟେଷ୍ଟରେ କିଏ କେତେ ନମ୍ବର ରଖିବ ଆଉ କିଏ କେମିତି ପାସ୍ କରିବ, ତାରି ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। କାରଣ ଏହି ଉପନିର୍ବାଚନରେ ଯେଉଁ ଦଳ ବିଜୟୀ ହେବ, ଓଡ଼ିଶାରେ ଆଗକୁ ତାର ଦବଦବା ବଢ଼ିବ। ପ୍ରଥମ ଥର ପାଇଁ ବିଜେପି ସରକାର ଥିବାବେଳେ ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛି। ତେଣୁ ଉପନିର୍ବାଚନରେ କେମିତି ଲଢ଼ିବା ପାଇଁ ହୁଏ, ବିଜେପି ତାହା ଶିଖିଛି ନା ବିଜେଡ଼ି ତାହା ଶିଖାଇବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି କ୍ଷେତ୍ରରେ ବିଜେଡ଼ି ସବୁଠାରୁ ଆଗରେ ରହିଛି ବୋଲି ଅନୁମାନ କରାଯାଉଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ନଜର ଏବେ କେନ୍ଦ୍ରୀଭୂତ ରହିଥିବା ବେଳେ ଏହିସବୁ ଦଳମାନଙ୍କରୁ କେଉଁମାନେ ପ୍ରାର୍ଥୀ ହେବେ, ତାକୁ ନେଇ ଅଙ୍କକଷା ଲାଗି ରହିଛି। କିନ୍ତୁ ବିଜୁ ଜନତା ଦଳ ତାର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଏଥର ପ୍ରାର୍ଥୀ କରିବ ବୋଲି ନିଶ୍ଚିନ୍ତ ଅନୁମାନ କରାଯାଉଛି। କିନ୍ତୁ ବିଜେପି ଏବେ ବି କାହାକୁ ପ୍ରାର୍ଥୀ କରିବ ସେ ନେଇ ସନ୍ଦେହରେ ରହିଛି। କିନ୍ତୁ କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ନେଇ ମଧ୍ୟ ଏବେ ପର୍ଯ୍ୟନ୍ତ ଅଙ୍କ କଷା ଚାଲିଛି। ତେଣୁ ବିଜେଡ଼ି ସବୁଠାରୁ ଆଗରେ ଥିବାରୁ ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ ଥାଇ ଓଡ଼ିଶା ପାଇଁ ଚତୁର ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଚାଲିଛି। ଆଉ ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଓଡ଼ିଶାରେ କେମିତି ଲଢ଼େଇ କରାଯିବ, ତାର ମାନଚିତ୍ର ଦିଲ୍ଲୀରୁ ହିଁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନବୀନ ପଟ୍ଟନାୟକ ବିଜେପିକୁ ହରାଇବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଥିରେ ବିଜେଡ଼ି କେତେ ସଫଳ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.